ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ମଳମାସ ଚାଲିଥିଲେ ମଧ୍ୟ ଶୈବ ପୀଠମାନଙ୍କରେ କାଉଡ଼ିଆଙ୍କ ଭିଡ଼ ଲାଗୁଛି। ବାଲେଶ୍ୱର ଭୋଗରାଇର ବାବା ଚନ୍ଦନେଶ୍ୱର ଶୈବପୀଠରେ ଦେଖିବାକୁ ମିଳିଛି ଭକ୍ତଙ୍କ ସମାଗମ। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବାବାଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହାପରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି।
ଝିଅଟା ତା ଛୋଟବେଳୁ ତା ଆଖି ଖରାପ, ତା ମାନସିକ ଯୋଗୁଁ ଆଜିକି 10 ବର୍ଷ ହେଇଗଲାଣି ଚାଲିଛି।
ଏମିତି କ'ଣ ଚାହିଦା ଅଛି ଯେ ଆପଣ ଏତେ ବାଟରୁ ଆସିଲେ, ବାବାଙ୍କୁ ଏଠି ଚନ୍ଦନେଶ୍ୱର ପହଞ୍ଚିଗଲେ ସିଧା ଢେଙ୍କାନାଳ?
ସବୁ ମାସ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ସବୁ 100 ପୀଠ ବୁଲି ବୁଲି ଦର୍ଶନ, ମାନସିକ ପୂରଣ ହେଉଛି ସାର୍।
ବିଶ୍ୱାସ ଅଛି ଆପଣଙ୍କର?
ଆଜ୍ଞା।
ମୁଁ ସଣିଆ କରିଥିଲି ମୋ ପୁଅ ପାଇଁ, ମୋ ପୁଅର ମନସ୍କାମନା ପୂରଣ ହେଇଛି, ତ ସେଇ ପାଇଁ ମୁଁ ଆଇଥିଲି। ଆଉ ଠାକୁର ବି ପାଣି କ୍ଷୀର ଫିର ଢାଳିନି।
ଏଇ ବାବାଙ୍କ ପାଖକୁ ଆସିବାରେ ସବୁ ମାନସିକ ପୂର୍ଣ୍ଣ ହେବ ବୋଲି ଆମେ ଶୁଣିଥିଲୁ, ତ ସେଥିପାଇଁ ଆସିଛୁ। ସବୁ ବର୍ଷ ଆସୁଛୁ, ଏ ବର୍ଷ ବି ଆସିଛୁ। ଆଉ 25-30 କିଲୋମିଟର ଦୂରରୁ ପାଣି ଉଠେଇକି ଆସିଛୁ। ସକାଳ 6ରୁ ବାହାରିକି ଏବେ ପହଞ୍ଚୁ ବାବାଙ୍କ ପାଖରେ, ଦର୍ଶନ ସାରିଲୁଣି।